ମେଷ ରାଶି, Seven of Swords, Eight of Pentacles, Seven of Pentacles। ଆଜି ଆପଣ ଖୁସି ରହିବେ, ନିଜର କାମକୁ ନିଜେ ଦେଖିବେ। ଆଜି ହାତର କିଛି କାମ କରିନେବେ, ମାନୁଆଲ କାମକୁ ଗୁରୁତ୍ୱ ଦେବେ। ଓଲ୍ଡ ପର୍ସନ୍, ଗଛ ବୁର୍ଛ ଲଗାଇବା, କେୟାର ନେବା, ଏ କାମ କରିବେ। ଆଜି କିଛି ଲେଖାଲେଖି କରିବେ, ପେପର ସାଇନ୍ କରିବେ, ସବୁ ସାଇଜ୍ କି ରଖିବେ, ସବୁ ସାମାନକୁ ଆଗ ପଛ ସବୁ କିଛି ଦେଖିବେ, କିଛି ସାଉଁଟିକି ରଖିବେ, କିଛି କାମ ମଧ୍ୟ କରିବେ। ଆଜି ବହୁତ ବିଜି ରହିବେ, କିନ୍ତୁ ଖୁସି ବି ଏନ୍ଜୟ ବି କରିବେ। ଆପଣଙ୍କର କୌଣସି ଖାଇବାକୁ ଆଜି ସୁନ୍ଦର ଭାବରେ ବନେଇବେ। ବହୁତ ଭଲ ଦିନ ଅଛି। ଅର୍ଥ ବି ପ୍ରାପ୍ତି ହେବ। ଫୋନ୍ କିଣିପାରନ୍ତି, ଗୋଟେ କିଛି ମେସେଜ୍ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, The Knight of Pentacles reverse ଆସୁଛି, the Ten of Swords, Six of Cups, ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଯେଉଁ ଖୁସି, ଉତ୍ସାହ, ଯେଉଁ ଆଶା ନେଇକି ଯାଉଛନ୍ତି ଆପଣଙ୍କର ଓନ୍ ପ୍ଲେସ୍କୁ କିମ୍ବା କୌଣସି ପର୍ଟିକୁଲାର ଜାଗାକୁ, ସେମିତି କିଛି ଅଭ୍ୟର୍ଥନା ହେଇପାରେ, ନ ହେଇପାରେ। ଆଜି କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କାହା ସହିତ ଆର୍ଗୁମେଣ୍ଟ ହେଇପାରେ, ଖାଇବାକୁ ନେଇକି କିଛି ପୀଡ଼ା ମିଳିବ। ଆଜି ଅର୍ଥକୁ ନେଇକି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, କେୟାରଫୁଲ୍ ରହିବେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଖାଇବା ଆଜି ବହୁତ କେୟାରଫୁଲ୍ ରହିବେ। ଖାଇବା ଅଧିକ ଖାଇବା, ବାସି ଖାଇବା କିମ୍ବା କିଛି ଖାଦ୍ୟକୁ ନେଇକି ଆଜି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ବୃଂ ବୃହସ୍ପତଏ ନମ ଜପ କରନ୍ତୁ। ମିଥୁନ ରାଶି, The Hermit card, Two of Swords, Nine of Pentacles। ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେବ, ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣ ଆଜି କୌଣସି ଲୋକକୁ ସହିତ ସହଯୋଗ କରିବେ, ଲୋକ ବି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। କିଛି ଉଚ୍ଚ କାମ କରିବେ। ଆପଣ ଆଜି ରିସର୍ଚ୍ଚ କରିବେ, କିଛି କଥା ବି ଜାଣିବେ, କୌଣସି ଡାଉଟ୍ ଆଜି କ୍ଲିଅର ହୋଇଯିବ। ମନର କିଛି ପ୍ରଶ୍ନ ଉଙ୍କି ମାରୁଥିଲା ବାରମ୍ବାର, ଆଜି ଆର ଏଣ୍ଡ ହେବ। ବହୁତ ଭଲ ଦିନ ଅଛି, ଉପହାର ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 30। ଆଜି ଆପଣ ରାମରକ୍ଷା ସ୍ତୋତ୍ର, ରୁଦ୍ରାଷ୍ଟକ ଏ ଦୁଇଟି ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Five of Swords, the Death card reverse ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର କୌଣସି ରିଲେସନରେ ଫାଟ ସୃଷ୍ଟି ହେଇପାରେ, କଳି ଝଗଡ଼ା ହେଇପାରେ। କୌଣସି କଥାକୁ ଯେତେ ଆପଣ ଚାହିଁବେ ଯେମିତି ଗୋଟେ କିଛି କରିକି ମ୍ୟାନେଜ୍ କରିକି, ସେତେ ଆପଣଙ୍କୁ ଘୁଞ୍ଚି ଘୁଞ୍ଚିକି ଦୂରେଇ ଯିବ। ଲଢ଼ିବାକୁ ଅଛି, କେୟାର ନେବାକୁ ଅଛି। ଆଜି ହେଲ୍ଥର କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆଜି ଅଭିମାନ ସ୍ୱାଭିମାନ ବଢ଼ିଯିବ, ଲାଗିବ ଯେ ମୁଁ ଏକୁଟିଆ, ମୋତେ କେହି ପଚାରୁନାହାନ୍ତି। ଆଜି ମନରେ ବହୁତ କଥା ପ୍ରଶ୍ନ ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଲସ୍ ଫିଲ୍ କରିବେ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ସିଂହ ରାଶି, Two of Wands, the Ten of Cups, the King of Swords। A card indicate କରୁଛି ଆଜି ସେଲିବ୍ରେଟ୍ କରିବେ ନିଜ ପରିବାର, ନିଜ ଲୋକ ସହିତ, ନହେଲେ ବନ୍ଧୁଙ୍କ ସହିତ। ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାର୍ଯ୍ୟ କରିବେ। ଆଜି କିଛି ମନର କଥା ପୂରଣ ହେବ। ଆଜି ଆପଣଙ୍କର ଲାଇନ୍ ଶେଷ ହେବ, ଅର୍ଥାତ୍ ଆପଣ ଫ୍ରଣ୍ଟକୁ ଆସିବେ, ଆପଣଙ୍କୁ ଯାହା ମିଳିବା କଥା ଆଜି ମିଳିଯିବ। ଆଜି ରୟାଲ ଟ୍ରିଟମେଣ୍ଟ ବି ମିଳିବ, ଖାଦ୍ୟ ବି ଆଜି ଭଲ ମିଳିବ। କୌଣସି କାମକୁ ନେଇକି ଆଜି ଲାଭ ବି ପାଇବେ। କିଛି ଗଭର୍ଣ୍ଣମେଣ୍ଟର କିଛି କାମ ଆଜି ସାଙ୍କସନ୍ ହେଇପାରେ କି କିଛି ଫେଭର ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, The Page of Swords, the Star card, the Five of cups. ଆଜି ଆପଣ ଷ୍ଟାର ଅଛନ୍ତି, କିନ୍ତୁ କାହାର ଦୟାରେ ବି ନୁହେଁ। ଆପଣ ଦୟା ପସନ୍ଦ କରନ୍ତି ନାହିଁ। ନିଜ କର୍ମରୁ ଆଜି ପ୍ରାପ୍ତି ହେବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବିଭିନ୍ନ କାମକୁ ଆଜି ନିଜ ଅନୁସାରେ କରିବେ। ଆଜି ବହୁତ ବିଜି ସିଡ୍ୟୁଲ୍ ବି ରହିବ। ଆପଣ ଆଜି ନିଜକୁ ପ୍ରୁଭ୍ କରିବେ। ବହୁତ ଗୋଟେ କୌଣସି ଏକ ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ ଆଜି କରିବେ। ଆପଣ ଆଜି ପିତାଙ୍କୁ ନେଇକି କିମ୍ବା କୌଣସି ବସ୍କୁ ନେଇକି କିମ୍ବା କୌଣସି ଗୁରୁଜନ ଲୋକଙ୍କୁ ନେଇକି ତାଙ୍କ ସହିତ ଆଜି ଫାଇଟ୍ କରିବେ, ତାଙ୍କୁ ପ୍ରୁଭ୍ କରିବେ କିମ୍ବା ତାଙ୍କ ପାଖରେ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ବିଭିନ୍ନ ପ୍ରକାର ଆଜି କାମ ଅଛି। ବହୁତ ବିଜି ସିଡ୍ୟୁଲରେ ଆଜି ଦିନ ଆପଣଙ୍କର କଟିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ସଂଖ୍ୟା ହେଉଛି 4, ଶୁଭ ସମୟ ହେଉଛି 12ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଗୋଟେ ଧଳା ଫୁଲ ପାଖରେ ରଖନ୍ତୁ ଆଜି। ତୁଳା ରାଶି, the Knight of Swords, the King of Pentacles, the King of Wands. A card indicate କରୁଛି ଆଜି ଆପଣଙ୍କୁ କିଙ୍ଗ ଭଳିଆ ଟିକେ ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଭାଗ୍ୟ ବି ସାଥି ଦେବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ, ଯାତ୍ରାରୁ କିଛି ଲାଭ ପାଇବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ବାହାରକୁ ଯିବା କିମ୍ବା ତୀର୍ଥ ଭ୍ରମଣ କରିବା, କିଛି ଇମ୍ପୋର୍ଟାଣ୍ଟ କାମକୁ କେମିତି ହ୍ୟାଣ୍ଡେଲ୍ କରିବି, ଏଇ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଅଫିସରେ ବସ୍ ମଧ୍ୟ ଖୁସି ରହିବେ। ପ୍ରମୋସନ୍ ରିଲେଟେଡ଼୍ ବି କିଛି ପସିବିଲିଟି ଅଛି। ଆପଣଙ୍କର କିଛି କାମ ମଧ୍ୟ ବହୁତ ଭଲ ଭାବରେ ହେଇଯିବ। ଆଉ ଅଳ୍ପ ଦିନ ପରେ ଆପଣଙ୍କର ଭାଗ୍ୟ ଘର ଅଧିପତି ଆପଣ ଘରକୁ ବି ଦୃଷ୍ଟି ଦେବେ। କିଛି ଭାଗ୍ୟର ଗୋଟେ କିଛି ଚେଞ୍ଜ ମଧ୍ୟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। ବିଛା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ। ଆପଣ ଆଜି ବସିଗଲେ ଶାନ୍ତ ହେଇକି ଦେଖିବା ଯାହା ହେଉଛି, ଏ ଆଜି ଚଳିବ ନାହିଁ। ଆଜି ଆପଣଙ୍କର ଗାଡ଼ିକୁ ଚେକ୍ କରନ୍ତୁ ଯିବା ପୂର୍ବରୁ, ଅଫିସରେ ପହଞ୍ଚିବା ପୂର୍ବରୁ। ଅଥରିଟି ଆଜି କ'ଣ କ'ଣ ଅଛନ୍ତି, ଦାୟିତ୍ୱ ଦେଇଛନ୍ତି, କରିଛନ୍ତି କି ନାହିଁ, ଏମିତି କିଛି ମ୍ୟାନେଜ୍ କରିଦେବେ। ବେଳେବେଳେ ସବୁ ଏପଟ ସେପଟ କରି ମ୍ୟାନେଜ୍ କରିନିଅନ୍ତି। ଆଜି ଇଏ ବି ଚଳିବ ନାହିଁ। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି ବାଡ଼େଇ ଯାଇ ହେଇପାରେ। ଖାଦ୍ୟକୁ ନେଇକି ଆଜି ଗ୍ୟାସ୍ ହେଇପାରେ। ଆପଣ ଆଜି ଖାଇବା ଠିକ୍ ଭାବରେ ଖାଆନ୍ତୁ। କୌଣସି ମ୍ୟାଟରକୁ ଆପଣ ଆଜି କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଅର୍ଥ ତ ମିଳିବ, କିନ୍ତୁ ସେଥିପାଇଁ କି ଆପଣଙ୍କୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଇଜିଲି ଆପଣଙ୍କୁ ବହୁତ ଜିନିଷ ମିଳିଯାଏ ଆଜି, କିନ୍ତୁ ଆପଣଙ୍କୁ କିଛି କଷ୍ଟ ମିଳିବ, ପେନାଲ୍ଟି ମିଳିପାରେ, କିନ୍ତୁ ପେ କରିବାକୁ ପଡ଼ିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 5। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, the King of Cups, the Wheel of Fortune, the Ace of Cups. ଆଜି ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କାମ ବି କିଛି ଭଲରେ ହେଇଯିବ। ଆଜି ନେଗୋସିଏସନ୍ କରିବା କିମ୍ବା ଏଗ୍ରିମେଣ୍ଟ କରିବା, ଏଇସବୁ କାମ ଅଛି ଯଦି ଏ କାମ ବି ହେଇଯିବ। ଆଜି କିଛି ଡିଲ୍ ହେବ, ପର୍ସନାଲ୍ ହଉ ପ୍ରଫେସନାଲ୍ ହଉ ବି। ଆଜି କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଏକ ନୂଆ ତରଙ୍ଗ, ନୂଆ ଉମିଦ, ଗୋଟେ ଉଦ୍ଦୀପନା, ଆଜି ଗୋଟେ କିଛି ନୂଆ କିଛି ଆପଣଙ୍କର ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବିଜନେସମ୍ୟାନଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ଲାଭ ବି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ହଳଦିଆ ରଙ୍ଗର ଫୁଲ ପାଖରେ ରଖନ୍ତୁ। ମକର ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି reverse, the Page of Cups ଇଏ ବି ରିଭର୍ସ ଆସୁଛି। ଯଦି ଜଗି ରଖି ଚଳିବେ, ଗୋଟେ ନେଗେଟିଭ୍ ରିଲେସନ୍, ନେଗେଟିଭ୍ କାମରୁ ଆପଣ ବାହାରି ଆସିବେ, ନହେଲେ ଆଜି ଫସିଯିବେ। ଆଜି ଏପଟ ସେପଟ କରିବା କିଛି କାମକୁ ଆପଣ ଆଜି କରିକି କିଛି କଷ୍ଟ ପାଇବେ, ଲୋକ ଜାଣିପାରିବେ ବି, ଆଜି ଆପଣଙ୍କୁ ନିନ୍ଦା ମିଳିପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଯାତ୍ରା କରୁଛନ୍ତି କିମ୍ବା କେହି ଶତ୍ରୁତା କରିପାରନ୍ତି। ଅଫିସରେ ଆଜି କେହି କିଛି ଶତ୍ରୁତା କରିପାରନ୍ତି। ହେଲ୍ଥର କିଛି କେୟାର ନିଅନ୍ତୁ। କୌଣସି କାମକୁ ନେଇକି, ଲୋନ୍କୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କର ସେବାକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି ଏମିତି ସମ୍ବାଦ ମିଳିବ ଯେଉଁଟାକି ଆପଣ ଆଜି କିଛି ଭାବିବା ଆଉ କ'ଣ କରାଯିବ ଟିକେ ଡିଫିକଲ୍ଟି ଫେସ୍ କରିବେ। କେୟାରଫୁଲ୍ ରୁହନ୍ତୁ। ଚୋର ପକେଟ ମାରୁ ପ୍ରତି ଆଜି ସାବଧାନ ରୁହନ୍ତୁ। ସ୍ପେଶାଲି ପଶୁମାନଙ୍କୁ ନେଇକି ଆଜି କିଛି ପୀଡ଼ା ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ମାମୁଁ ଘରର କୌଣସି ସଦସ୍ୟ କିମ୍ବା ମାମୁଁ କି ଏମାନଙ୍କର କୌଣସି କାମକୁ ଆଜି ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Justice card, Five of Pentacles, Three of Pentacles। ଆଜି ଆପଣଙ୍କୁ ନ୍ୟାୟ ତ ମିଳିବ, କିନ୍ତୁ ଶୋ କଲେ, ପ୍ରୋଜେକ୍ଟ କଲେ, ଆପଣ ପ୍ରୁଫ୍ ଦେଲେ ଆପଣଙ୍କୁ ନ୍ୟାୟ ମିଳିବ। ଇଜିଲି ଆଜି ମିଳିବନି କିଛି। ତା ସତ୍ତ୍ୱେ ଆପଣଙ୍କର ଆଜି କିଛି ଚାଲାକ ଚତୁରର ସହିତ କାମ କରିବେ। ଆଜି ରିଲେସନ୍ ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ମିଳିବ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିଯିବ। ବହି କିଣିପାରନ୍ତି, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ କିମ୍ବା ଆପଣଙ୍କର ସେୟାର ମାର୍କେଟରେ ଯେଉଁ କାମ କରୁଛନ୍ତି, ଆଜି କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। କ୍ରିଏଟିଭ୍ ୱେରେ ବି କାମ କରିବେ। ମ୍ୟୁଜିକ୍ ଶୁଣିପାରନ୍ତି, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆଜି ଏଣ୍ଟରଟେନମେଣ୍ଟ ବି ବହୁତ ହେବ ଭଲ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Four of Swords, Six of Swords, the Magician card। A card indicate କରୁଛି ଆଜି କିଛି ମ୍ୟାଜିକ୍ ହେବ ପର୍ସନାଲ ଲାଇଫରେ, ପର୍ସନାଲ କାମରେ। ଆପଣଙ୍କର ରୋଷେଇ ଘରେ କ'ଣ ମ୍ୟାଜିକ୍? ଆଜି ବଢ଼ିଆ ରେସିପି ଖାଦ୍ୟ ରାନ୍ଧିବେ ଆପଣ। ଆଜି ମାଆଙ୍କ ସହିତ କନେକ୍ଟ ହେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ବି ହେବ। କିଛି ଶୁଭ ସମ୍ବାଦ ବି ମିଳିଯିବ। ଆପଣ ଖୋଜୁଥିବା ଜିନିଷକୁ ଆଜି ପାଇ ବି ଯାଇପାରନ୍ତି। ଆଜି ବହୁତ ଦିନ ହେଲାଣି କିଛି ପୁରୁଣା ଜିନିଷ ସହିତ କନେକ୍ଟ ହେଇଥିଲେ, ଛାଡ଼ି ଯାଇଥିଲା, ଆଜି କିଛି ପୁଣି କନେକ୍ଟ ହେଇପାରନ୍ତି। ଆପଣଙ୍କର ଆଜି ହଜିଥିବା ଜିନିଷ ବି ୱାପସ ମିଳିପାରେ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ନିଜର କିଛି ଯୋଜନାକୁ ମଧ୍ୟ ଆଜି ଚେଞ୍ଜ କରିବେ। ଆପଣ ଆଜି ଖାଇବା ପିଇବା, ପର୍ସନାଲ କାମରେ ସମୟ ଦେବେ। କିଛି ରୋଷେଇ ଘରର ସାମାନ ମଧ୍ୟ କିଣାକିଣି କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ପରିଶ୍ରମ କରିବେ କ୍ୟାରିୟରକୁ ସଜାଡ଼ିବା ପାଇଁକି। ତା ପଛରେ ଯେଉଁ ସବୁ କିଛି ବ୍ୟାକ୍ରେ, ବ୍ୟାକଗ୍ରାଉଣ୍ଡ ସିନ୍ରେ ଯେଉଁ ସବୁ କାମ କରାଯାଏ, ଆଜି ଆପଣ ତାକୁ ହିଁ ବଢ଼ିଆକିରି କରିବାକୁ ପ୍ରୟାସ କରନ୍ତୁ। କାମ କିଛି ଭଲ ଭାବରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।